ମାଲକାନଗିରି ଜିଲ୍ଲାରୁ ଜବତ ହେଲା 2 କୋଟି ଟଙ୍କାର ଗଞ୍ଜେଇ। ଚିତ୍ରକୋଣ୍ଡାରୁ ଟ୍ରକ ଯୋଗେ ଛତିଶଗଡକୁ ଚାଲାଣ ବେଳେ ଜବତ କରିଛି ପୋଲିସ। ବାଲିମେଳା ରାସ୍ତାରେ ଓର୍କେଲ ଥାନା ପୋଲିସ ପକ୍ଷରୁ ଚେକିଂ ବେଳେ ଜବତ ହୋଇଛି ଗଞ୍ଜେଇ। ଟ୍ରକ ଭିତରୁ ମୋଟ 96ଟି ଗଞ୍ଜେଇ ବସ୍ତା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ କହିଛନ୍ତି। ଘଟଣାରେ ତିନି ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ତିନି ଜଣ ହେଲେ ଉତ୍ତରପ୍ରଦେଶ ରାଜ୍ୟର ପ୍ରତାପଗଡ଼ ଜିଲ୍ଲାର ପବନ କୁମାର ପାଣ୍ଡେ ଏବଂ କୃଷ୍ଣା ଯାଦବ ଏବଂ ସୁଲତାନପୁର ଜିଲ୍ଲାର ଅମରଜିତ ଯାଦବ।
ଟ୍ରକ୍ରେ ଆକ୍ଚୁଆଲି 30 ମେଟ୍ରିକ୍ ଟନ୍ କୋଇଲା ଭର୍ତ୍ତି ହେଇଥିଲା ଏବଂ ସେ କୋଇଲା ମଧ୍ୟରେ ସେମାନେ ଗଞ୍ଜେଇକୁ ଚାମ୍ବର କରି ରଖିକି ପାସ୍ କରୁଥିଲେ। ତ ଏଇ ଗଞ୍ଜେଇର ଟୋଟାଲ ଯେଉଁ ଅଛି 94 ବସ୍ତା ଥିଲା ଏବଂ 2256 କେଜି ଗଞ୍ଜେଇ ସେଥିରେ ବାହାରିଥିଲା। ତିନି ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି ଆଉ ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ।